ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତये ନମଃ। ହନୁମତେ ନମଃ। ରମ ରାମାୟ ନମଃ। ମାତେଶ୍ୱରୀ ନମୋ ନମଃ। ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଳ, ବାସ୍ତୁ ଗୁରୁକୁଳ, ଆଧ୍ୟାତ୍ମ ଗୁରୁକୁଳ, ସ୍ୱାବଲମ୍ବନ ଗୁରୁକୁଳ, ରାଉରକେଲା, ଓଡ଼ିଶା। ମୁଁ ଆଚାର୍ଯ୍ୟ ସଞ୍ଜୟ। କର୍କ ରାଶି। କର୍କ ରାଶି ପାଇଁ ସେପ୍ଟେମ୍ବର ମାସ ରାଶିଫଳ କେମିତି ରହିବ? ସ୍ୱାଭାବିକ ମୋ ହିସାବରେ, ମୋର ଗଣନା ଅନୁସାରେ ସେତେ ଭଲ ନୁହଁ। ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ ମେଣ୍ଟାଲ ଟେନସନକୁ ବଢ଼େଇବ, ଚୋର ଚପେଟ ଆକ୍ସିଡେଣ୍ଟକୁ ବଢ଼େଇପାରେ, ଦୂରସ୍ଥାନ ଯାତ୍ରା ଇତ୍ୟାଦି ବଢ଼େଇପାରେ, କ୍ଷତି ଏବଂ ନୁକସାନ ବଢ଼େଇପାରେ, ହସ୍ପିଟାଲ ଯାତ୍ରାକୁ ମଧ୍ୟ ବଢ଼େଇପାରେ। ଏବଂ ଯଦି କୁହାଯିବ ଯେଉଁ କର୍କ ରାଶିର ଢୈୟା ଟାଇମ୍ ପିରିୟଡ଼ ଥିଲା, ଢୈୟା ଟାଇମ୍ ପିରିୟଡ଼ର ଯଦି ସବୁଠୁ ବେଶୀ ମୁଁ ଏତିକି ବର୍ଷ ହେଲା, ମାନେ 2.5 ବର୍ଷର 2 ବର୍ଷ ଭିତରେ ଦେଖି ଦେଖି ଆସୁଛି, ସେତେ ପ୍ରୋବ୍ଲେମ୍ କେଉଁଠି ଗୁରୁ ବଞ୍ଚଉଥିଲେ, ବର୍ତ୍ତମାନ ବି ଗୁରୁ ଲାଭ ସ୍ଥାନରେ ଅଛନ୍ତି, ବଟ୍ ବର୍ତ୍ତମାନ ସେଭ୍ କରିବା ବାଲା ଆଉ କେହି ନାହାନ୍ତି। ତ ମଙ୍ଗଳର ଦ୍ୱାଦଶ ସ୍ଥିତି, ଦଶମାଧିପତି ଦ୍ୱାଦଶ ଏବଂ ପଞ୍ଚମାଧିପତି ଦ୍ୱାଦଶ, ତ ଏଇଟା ଗୋଟେ ପେନଫୁଲ୍ ଟାଇମ୍ ପିରିୟଡ଼ ହେଇପାରେ, ସାବଧାନ ରହିବା ଦରକାର। ଲଗ୍ନ ଉପରେ ରାହୁର ଦୃଷ୍ଟି, ଇଏ ଆହୁରି ଗୋଟେ ସମସ୍ୟାର ସୃଷ୍ଟି କରେ। ଏବଂ କର୍କ ରାଶିବାଲା ସେପ୍ଟେମ୍ବର 16-17 ପର୍ଯ୍ୟନ୍ତ ପାପକର୍ତ୍ତରୀରେ ଫସିକି ରହିବେ। ଢୈୟା ସମୟରେ ପାପକର୍ତ୍ତରୀ ବନ୍ଧନ ଯୋଗ, ପୁରୁଣା କୋର୍ଟ କଚେରୀ ମାଲି ମକଦ୍ଦମାକୁ ଏଗ୍ରାଭେସନ୍ କରାଇବା ଏବଂ ସେଥିପାଇଁ ସମସ୍ୟା ବି ମଧ୍ୟ କର୍କ ରାଶିର ବିଲ୍ଡଅପ୍ ହେବାର ସମ୍ଭାବନା ଥାଇପାରେ। ସମସ୍ତଙ୍କର ନାହିଁ, ଯେଉଁମାନଙ୍କର ବହୁତ କଣ୍ଡିସନ ଖରାପ ଅଛି। ଏବଂ ଯେଉଁ କର୍କ ରାଶିରୁ ବି ଶୁଣିବେ, ସେଇ କର୍କ ରାଶିବାଲାଙ୍କର ଦେଖିବେ କିଛି ନା କିଛି ଗୋଟେ ସମସ୍ୟା ଚାଲିଥିବ। କାହାର ଧନହାନି, ପ୍ରାଣପୀଡ଼ା, ମାନ ସମ୍ମାନ ହାନି, ବିଜନେସ୍ ଠପ୍, ବ୍ୟବସାୟରେ ମାନ୍ଦାପନ, ପଇସା ଆସିବାର କମି, କର୍ମ କରୁଛନ୍ତି କର୍ମରେ ବାଧା ଆସୁଛି, ଯେଉଁ କାମ କାଲି ଆରାମରେ ହେଇଯାଉଥିଲା ବର୍ତ୍ତମାନ ସେ କାମ ସ୍ଲୋ ଡାଉନ୍ ହେଇଯାଉଛି, କେଉଁଠି କାହାର ଚାକିରି ପଳେଇଲାଣି ତ କାହାର ବିଜନେସ୍ ଠପ୍ ହେଇସାରିଲାଣି, କାହାର ଇଲିଗାଲ ରିଲେସନସିପ୍ର ପ୍ରୋବ୍ଲେମ୍ ହେଲାଣି, କାହାର ଦାମ୍ପତ୍ୟ ଜୀବନରେ ସମସ୍ୟା ହେଲାଣି, ତ କର୍ମକ୍ଷେତ୍ରରେ ବାଧା ଇତ୍ୟାଦି। ତ କର୍କ ରାଶିର ବର୍ତ୍ତମାନ ଟିକେ ସ୍ଥିତି ଗଡ଼ବଡ଼ ଅବସ୍ଥାରେ ନିହାତି ଭାବରେ ଦେଖାଦେଉଛି। ଏଇ ଟାଇମ୍ରେ ମଙ୍ଗଳ ଦ୍ୱାଦଶ ଆସିଲା ପରେ ଦ୍ୱାଦଶକୁ ଆକ୍ଟିଭେଟ୍ କରାଉଛି ଏବଂ ଲଗ୍ନରେ ରାହୁର ଦୃଷ୍ଟି ବର୍ତ୍ତମାନ ପ୍ରଖର ମାତ୍ରାରେ ଥିବା ହେତୁରୁ ଏବଂ ପାୱାରଫୁଲ୍ ରାହୁର ଦୃଷ୍ଟି ଥିବା ହେତୁରୁ ମାନସିକ ବିଭ୍ରମତା କର୍କ ରାଶି ପାଇଁ ବହୁତ ଦେଖାଯାଉଛି। ଦ୍ୱିତୀୟ ସ୍ଥାନରେ ଦ୍ୱିତୀୟାଧିପତି ସୂର୍ଯ୍ୟ ଜରୁର, ଲଗ୍ନରେ ବୁଧ ମଧ୍ୟ ଏବଂ ବୁଧ ବକ୍ରି ମାର୍ଗୀ ହେଇକି ସେପ୍ଟେମ୍ବର 4 ବେଳକୁ ସିଏ ବି ଆଗକୁ ପଳେଇଯିବେ ଦ୍ୱିତୀୟ ସ୍ଥାନକୁ ଏବଂ ଶୁକ୍ର ମଧ୍ୟ ନିଚାଭିଳାଷୀ। ତ ଧନ ବାଣୀ ପରିବାର କ୍ଷେତ୍ରରେ ସ୍ୱଘରେ, ତେଣୁ ଏଠି ବହୁତ ଚିନ୍ତା କରିବାର ନାହିଁ, କିନ୍ତୁ ପାପକର୍ତ୍ତରୀର ଏଫେକ୍ଟ ଥିବା ହେତୁରୁ ଜରୁର ନୁକସାନ, ଖର୍ଚ୍ଚ, ବନ୍ଧନ ଯୋଗ ଦେଖାଦେଉଛି। ତୃତୀୟ ସ୍ଥାନରେ କେତୁ, ନ୍ୟାଚୁରାଲି ପରାକ୍ରମ ବୃଦ୍ଧି ସବୁକିଛି ଠିକ୍ଠାକ୍ ଅଛି, ଗୁରୁର ଦୃଷ୍ଟି ଅଛି, ଛୋଟ ଭାଇ ଭଉଣୀ, ମିତ୍ର ବନ୍ଧୁ, ପଡ଼ୋଶୀ, କମ୍ୟୁନିକେସନ୍, ନିକଟ ଯାତ୍ରା, ନିହାତି ଗୁରୁର ଦୃଷ୍ଟି ହେତୁରୁ ସେତେ ପ୍ରୋବ୍ଲେମର ବିଷୟ ନୁହଁ। ଚତୁର୍ଥ ସ୍ଥାନ ଭୂମି, ଭବନ, ବାହନ, ମାତା ସୁଖମନ, ଶୁକ୍ରର ସ୍ଥିତି, ଶୁକ୍ର ନିଚାଭିଳାଷୀ, ତେଣୁ ଏଇ କ୍ଷେତ୍ରରେ ଏ ମାସରେ ଏଇ କ୍ଷେତ୍ରରେ ଟିକେ ନା ଟିକେ ସମସ୍ୟା ଜରୁର ଦେଖାଦେବ। କେଉଁଠି ନା କେଉଁଠି ଜମି, ଗାଡ଼ି ଇତ୍ୟାଦି ଟିକେ ଜଗି ରଖିକି ଚଳିବା ଦରକାର ଅଟେ। କର୍କ ରାଶିର ପଞ୍ଚମ ସ୍ଥାନରେ ମଙ୍ଗଳର ଦୃଷ୍ଟି, ଶନିର ଦୃଷ୍ଟି, ରାହୁର ଦୃଷ୍ଟି, ଗୁରୁ ବୃହସ୍ପତିର ଦୃଷ୍ଟି, ତିନିଟା ପାପଗ୍ରହର ଦୃଷ୍ଟି, ଗୋଟେ ଗୁରୁ ଶୁଭ ଗ୍ରହର ଦୃଷ୍ଟି ସ୍ୱାଭାବିକ ଅଟେ। ପଞ୍ଚମ ସ୍ଥାନ ସନ୍ତାନ, ପଞ୍ଚମ ସ୍ଥାନ ସ୍ଥିତି ହେଉଛି ଆପଣଙ୍କର ଶିକ୍ଷା ଏବଂ ପଞ୍ଚମ ସ୍ଥାନ ସ୍ପେକୁଲେସନ୍। ଆଉ ଏଭଳିଆ କଣ୍ଡିସନ୍ ଥିବା ହେତୁରୁ ଏବଂ ଯେଉଁମାନେ ବର୍ତ୍ତମାନ ଅନେକ ଗୁଡ଼ିଏ କର୍କ ରାଶି ଦେଖୁଛି ତାଙ୍କର ଛୁଆମାନଙ୍କର ପ୍ରୋବ୍ଲେମ୍, ରୋଗ ବାଗ, କି ନୂଆ ଯଦି ଡେଲିଭରି ହେଇଛି ତାଙ୍କର ବି ଗୁଡ଼ାଏ ସମସ୍ୟା, ତ ସେତି କଣ୍ଡିସନରେ ସିଭିୟର ସମସ୍ୟା, ହସ୍ପିଟାଲ ବି ଦୌଡ଼ା ଦୌଡ଼ି ଚାଲିଥିବ। ତ ସେମିତି କଣ୍ଡିସନ୍ ଯେଉଁମାନଙ୍କର ଅଛି ସେମାନେ ନିହାତି ଶନିର ଯାହା କିଛି ରେମେଡ଼ି କରି ଚାଲିବା ଦରକାର ଅଟେ, ବହୁତ ଜରୁରୀ ଅଟେ କର୍କ ରାଶି ପାଇଁ। ଦାମ୍ପତ୍ୟ ଜୀବନ ସପ୍ତମାଧିପତି ଅଷ୍ଟମରେ, not good, ଏବଂ ସେଠି ପୁଣି ମଙ୍ଗଳର ଦୃଷ୍ଟି, ତ ଝୋଲ ଝମେଲା, ଝଞ୍ଝଟ ଝଗଡ଼ା। ଦାମ୍ପତ୍ୟ ଜୀବନ, ବ୍ୟବସାୟ କ୍ଷେତ୍ର ଆହୁରି ସମସ୍ୟାପ୍ରଦ, କାହାର ବ୍ୟବସାୟ ବନ୍ଦ ହେଇସାରିଥିବଣି ତ କାହାର ବ୍ୟବସାୟ ବନ୍ଦ ହେବା ଉପରେ ଥିବ, ତ କାହାର କର୍ମରେ ବାଧା ଦେଖାଦେଉଥିବ। ଭାଗ୍ୟର ସ୍ଥିତି ରାହୁ ବସିଛି, ତ ସେତେ ଖାସ୍ ଭାଗ୍ୟର ସପୋର୍ଟ ଏଠି ଆମେ ଆଶା କରିପାରିବା ନାହିଁ। ଏବଂ କର୍ମକ୍ଷେତ୍ର ର ଯଦି ଅବସ୍ଥିତି ଦେଖାଯିବ, କର୍ମାଧିପତି ନିଜଠାରୁ ତୃତୀୟରେ ଅବସ୍ଥିତ ଅଛନ୍ତି, ତେଣୁ ସେଇ କଣ୍ଡିସନରେ ଅତ୍ୟଧିକ କର୍ମ ବଢ଼ିବାର ସମ୍ଭାବନା, ୱାର୍କଲୋଡ଼ ବଢ଼ିବାର ସମ୍ଭାବନା। ତେଣୁ ଏଠି ଗୋଟେ ବହୁତ ଭଲ କଣ୍ଡିସନ କର୍କ ରାଶି ପାଇଁ ନିହାତି ଭାବରେ ମୁଁ କହିବି ନାହିଁ। ବଟ୍ ଲାଭ ସ୍ଥିତିରେ ଯେହେତୁ ଗୁରୁ ବୃହସ୍ପତି ଅଛନ୍ତି, ଯାହା ଯେଉଁଠି ହେଇଯାଉ ଲାଭ ଦେବାକୁ ଚେଷ୍ଟା କରିବେ, କିନ୍ତୁ ଶନି ସେଠି ବାଧା ଦେବାକୁ ମଧ୍ୟ ଚେଷ୍ଟା କରିବେ। ତେଣୁ କର୍କ ରାଶି କାର୍ଯ୍ୟରେ ବାଧା, କ୍ଷତିଗ୍ରସ୍ତ ହେବାର ସମ୍ଭାବନାଟା ଅଧିକ ଏବଂ ଦେହ ବହୁତ ଭଲ ରହିବ ୟାର ବି ସମ୍ଭାବନା ନାହିଁ, କେଉଁଠି ନା କେଉଁଠି ରୋଗ ବାଗ ଦେଖାଦେଉଛି। ଆର୍ଥିକ ସଙ୍କଟ ବି ସମ୍ଭାବନା କିଛି କମ୍ ନୁହଁ ଏବଂ ବିଭିନ୍ନ କ୍ଷେତ୍ରରେ କର୍ମକ୍ଷେତ୍ରରେ ନିମ୍ନଗତି ଦେଖାଦେବାର ଅଛି। ବ୍ୟବସାୟ ନିହାତି ବାଧାବିଘ୍ନ ଏବଂ ପଛେଇବା ସ୍ଥିତି ଏବଂ ପଢ଼ାପଢ଼ି କ୍ଷେତ୍ରରେ ଛାତ୍ରମାନଙ୍କର ପାଠପଢ଼ାରେ ଅବହେଳା, ଏଇ ପରିସ୍ଥିତିଟା ଦେଖାଦେଉଛି। ଢାଇଆ ଥାଇ ହେଇଥିବା ହେତୁରୁ ଶନିଙ୍କର ଯାହା କିଛି ରେମେଡ଼ି ଅଛି ନିହାତି ଭାବରେ କରି ଚାଲିବା ଦରକାର। ଏବଂ ଯଦି କୁହାଯିବ ରାମ ନାମ ହେ ଶସ୍ତ୍ର ଅମୋଘ, ଭଗବାନ ରାମଙ୍କର ନାମ ଯଦି ନେଇପାରୁଛନ୍ତି ଏହି ସମୟରେ, ଆପଣଙ୍କର ଯେଉଁଠି ଯେଉଁ ଶନି ବସିଛନ୍ତି ଯେତେ ନମ୍ବର ଘରରେ ସେତିକି ଥର 108ଟା ନାଁ ନେବେ।
ଦେଖିବେ ରିଜଲ୍ଟ ଉତ୍ତମ ହେବ।